ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲ ଯୋହନ ଲିଖିତ ସୁସମାଚାର 14 ପର୍ବ 1 ପଦରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ପଥ, ସତ୍ୟ ଓ ଜୀବନ। ଆଜିର ଶାସ୍ତ୍ରାଂଶରେ ଏପରି ଲେଖା ଅଛି, ତୁମ୍ଭମାନଙ୍କ ହୃଦୟ ଉଦ୍‌ବିଗ୍ନ ନ ହେଉ, ତୁମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋ'ଠାରେ ମଧ୍ୟ ବିଶ୍ୱାସ କର। ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନ ଥାଆନ୍ତା, ତାହେଲେ ମୁଁ ତୁମ୍ଭମାନଙ୍କୁ କହିଥାନ୍ତି, ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମ୍ଭେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମ୍ଭମାନଙ୍କୁ ଆପଣା ନିକଟକୁ ଘେନିଯିବି। ପୁଣି ମୁଁ ଯେଉଁ ସ୍ଥାନକୁ ଯାଉଅଛି ତାହାର ପଥ ତୁମ୍ଭେମାନେ ଜାଣ। ଥୋମା ତାହାଙ୍କୁ ପଚାରିଲେ, ପ୍ରଭୁ, ଆପଣ କେଉଁ ସ୍ଥାନକୁ ଯାଉଅଛନ୍ତି ତାହା ଆମ୍ଭେମାନେ ଜାଣୁନାହୁଁ, ପଥ ବା କିପରି ଜାଣିପାରୁ? ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଯଦି ତୁମ୍ଭେମାନେ ମୋତେ ଜାଣିଥାଆନ୍ତ, ତାହେଲେ ମୋହର ପିତାଙ୍କୁ ମଧ୍ୟ ଜାଣିଥାଆନ୍ତ। ଏବେ ହେଁ ତାହାଙ୍କୁ ଜାଣୁଅଛ ଓ ତାହାଙ୍କୁ ଦେଖିଅଛ। ଫିଲିପ୍ପ ତାହାଙ୍କୁ କହିଲେ, ପ୍ରଭୁ, ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ, ତାହା ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ଯୀଶୁ ତାହାଙ୍କୁ କହିଲେ, ଫିଲିପ୍ପ, ଏତେ କାଳ ମୁଁ ତୁମ୍ଭମାନଙ୍କ ସଙ୍ଗରେ ଅଛି, ଆଉ ତୁମ୍ଭେ କଣ ମୋତେ ଜାଣିଲ ନାହିଁ? ଯେ ମୋତେ ଦର୍ଶନ କରିଅଛି, ସେ ପିତାଙ୍କୁ ଦର୍ଶନ କରିଅଛି। ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାଉନ୍ତୁ ବୋଲି ତୁମ୍ଭେ କିପରି କହୁଅଛ? ମୁଁ ଯେ ପିତାଙ୍କଠାରେ ଅଛି ଓ ପିତା ମୋଠାରେ ଅଛନ୍ତି, ଏ କଥା କଣ ବିଶ୍ୱାସ କରୁନାହଁ? ମୁଁ ତୁମ୍ଭମାନଙ୍କୁ ଯେ ସମସ୍ତ ବାକ୍ୟ କହେ, ସେହି ସବୁ ମୋ ନିଜରୁ କହେ ନାହିଁ, କିନ୍ତୁ ପିତା ମୋଠାରେ ଥାଇ ଆପଣା କର୍ମ କରୁଅଛନ୍ତି। ମୁଁ ଯେ ପିତାଙ୍କଠାରେ ଅଛି ଓ ପିତା ମୋଠାରେ ଅଛନ୍ତି, ମୋହର ଏହି କଥା ବିଶ୍ୱାସ କର, ନତୁବା କର୍ମ ଯୋଗୁଁ ହେଲେ ବିଶ୍ୱାସ କର। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମୋଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେହି ସବୁ କର୍ମ କରିବ, ଆଉ ସେସବୁ ଅପେକ୍ଷା ଅଧିକ ମହତ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି। ପୁଣି ପିତା ଯେପରି ପୁତ୍ରଙ୍କଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି। ଯଦି ତୁମ୍ଭେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। ଆସନ୍ତୁ ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଯୀଶୁ କହିଲେ, ସେ ଯାଇ ସ୍ଥାନ ପ୍ରସ୍ତୁତ କଲା ଉତ୍ତାରେ ଶିଷ୍ୟମାନଙ୍କୁ ନେଇଯିବା ନିମନ୍ତେ ପୁନର୍ବାର ଆସିବେ। ସେ ଏହା କହିବାର ଅର୍ଥ ଥିଲା ଯେ ସେ ତାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କ ନିକଟକୁ ଯିବା ନିମନ୍ତେ ଶିଷ୍ୟମାନଙ୍କ ପାଇଁ ଗୋଟିଏ ପଥ ଉନ୍ମୁକ୍ତ କରିବେ। ଥୋମା ଯୀଶୁଙ୍କ ବାକ୍ୟକୁ ବୁଝି ନ ପାରି ତାହାଙ୍କୁ ଉତ୍ତର କରି କହିଲେ ଯେ ଶିଷ୍ୟମାନେ ସେ ପଥ ସମ୍ବନ୍ଧରେ ଜାଣନ୍ତି ନାହିଁ। ଯୀଶୁ ସେମାନଙ୍କୁ ବୁଝାଇ କହିଲେ ଯେ ସେ ନିଜେ ସେହି ପଥ ଅଟନ୍ତି, ଆଉ ତାହାଙ୍କ ଦେଇ ନ ଗଲେ କେହି ପିତାଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ଯୀଶୁଙ୍କ ଲକ୍ଷ୍ୟ ଥିଲା ପିତା ଓ ତାହାଙ୍କ ନିକଟକୁ ଯିବା ପଥ ଥିଲେ ସ୍ୱୟଂ ଯୀଶୁ। ଯେବେ ଶିଷ୍ୟମାନେ ବିଶ୍ୱାସରେ ଯୀଶୁ ଚାଲିଥିବା ପଥକୁ ଅନୁସରଣ କରିବେ, ତାହେଲେ ସେମାନେ ମଧ୍ୟ ପିତାଙ୍କ ନିକଟରେ ପହଞ୍ଚି ପାରିବେ, ଆଉ ଯୀଶୁ ସ୍ୱୟଂ ସେମାନଙ୍କୁ ସେମାନଙ୍କ ଏହି ଜୀବନଯାତ୍ରାରେ ସାହାଯ୍ୟ କରିବେ। ଆସନ୍ତୁ ଏହି ସ୍ଥାନରେ ଈଶ୍ୱର କିଏ ଅଟନ୍ତି ତାହା ଆମ୍ଭେମାନେ ଦେଖିବା। 6 ପଦରୁ 11 ପଦ ମଧ୍ୟରେ ଦେଖୁଅଛୁ, ଈଶ୍ୱର ହିଁ ପଥ, ସତ୍ୟ ଓ ଜୀବନ ଅଟନ୍ତି।
ଜଗତର ଲୋକମାନେ ଯାହା ବି କୁହନ୍ତୁ ନା କାହିଁକି, ଯୀଶୁଙ୍କ ବ୍ୟତୀତ ଆଉ କୌଣସି ପଥ ସତ୍ୟପଥ ନୁହେଁ, ଆଉ କୌଣସି ସତ୍ୟ ସିଦ୍ଧ ସତ୍ୟ ନୁହେଁ, ଆଉ କୌଣସି ଜୀବନ ଅନନ୍ତ ଜୀବନ ନୁହେଁ। ଯଦିଓ ଅନେକ ଜାଗତିକ ଜ୍ଞାନ ଓ ଜାଗତିକ ପଥ ବ୍ୟବହାର ଉପଯୋଗୀ ହୋଇପାରେ, ହେଲେ ଶିକ୍ଷା ଓ ପଥ ସମ୍ବନ୍ଧରେ ଯୀଶୁଙ୍କ ସ୍ଥାନ କଦାପି ନେଇ ନପାରେ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି, ଆସନ୍ତୁ ପ୍ରିୟମାନେ ଶିଖିବା। 1 ପଦରୁ 14 ପଦ ମଧ୍ୟରେ ଦେଖୁଅଛୁ, ଚିନ୍ତା ଓ ବିଶ୍ୱାସ ଦୁଇଟି ବିପରୀତାତ୍ମକ। ବାସଗୃହ ବିହୀନ ଅର୍ଥର ଅଭାବ ସକାଶେ ଚିନ୍ତିତ ହେବା ପରିବର୍ତ୍ତେ ଆସନ୍ତୁ ଆମ୍ଭେମାନେ ଯୀଶୁଙ୍କଠାରେ ପ୍ରଚୁର ଜୀବନ ଓ ସ୍ୱର୍ଗରେ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ ସ୍ଥାନରେ ବିଶ୍ୱାସ କରୁ। ପ୍ରଭୁଙ୍କ ପଥରେ ଆପଣଙ୍କ ବିଶ୍ୱାସ ବିଚଳିତ ହେଉଅଛି କି? ପ୍ରଭୁଙ୍କ ପଥ ବିନା ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଆଜିର ଅଧ୍ୟୟନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଅଛି। ତୁମେ ଯେ ପଥ, ସତ୍ୟ ଓ ଜୀବନ, ସେଇ ସତ୍ୟ ପଥରେ ଚାଲିବା ପାଇଁ ଆମମାନଙ୍କୁ ସଦାସର୍ବଦା ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି, ଆମେନ୍।